ନମସ୍କାର, ମୁଁ ଶ୍ୱେତା। ସମ୍ପର୍କର ସେତୁ ଆଜିର ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ, ଆତ୍ମହତ୍ୟା ସମାଧାନ ନୁହେଁ। ପରିସ୍ଥିତିକୁ ସହଜ ଭାବି ଚଳେଇ ନେବାର ଉପଦେଶ ଶୁଣିବାକୁ ଭଲ ଲାଗେ, କିନ୍ତୁ କୁପରିସ୍ଥିତିକୁ ହୃଦୟଙ୍ଗମ କରୁଥିବା ବ୍ୟକ୍ତି ନିଜ ଉପରେ ଏମିତି ନିୟନ୍ତ୍ରଣହୀନ ହୋଇଥାଏ ଯେ ଆତ୍ମହତ୍ୟାକୁ ହିଁ ଚରମ ନିଷ୍ପତ୍ତି ବା ଶେଷ ପନ୍ଥା ଭାବି ନେଇଥାଏ। ପରିସ୍ଥିତିର ଚାପରେ ତାକୁ କିଛି ବୁଦ୍ଧି ବାଟ ଦେଖାଯାଉନଥାଏ। ତେବେ ଏଭଳି ନେଗେଟିଭ୍ ଥଟ୍ସ ବା ନକାରାତ୍ମକ ଚିନ୍ତାଧାରା ଆମ ପରିବାରର କୌଣସି ବ୍ୟକ୍ତି କେବେ ଅନୁଭବ ନ କରନ୍ତୁ, ଏଥିପ୍ରତି ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ଆମମାନଙ୍କର ଗୋଟେ ଅଭ୍ୟାସ, ଆମେ ସବୁବେଳେ ଆମ ଦୁଃଖର କାରଣ ଅନ୍ୟକୁ ହିଁ ଦେଇଥାନ୍ତି। ସେ ମୋତେ ଦୁଃଖ ଦେଲା, ସେ ମୋତେ ବୁଝିପାରିଲାନି, ତା ପାଇଁ ମୋ ଜୀବନ ବର୍ବାଦ ହେଇଗଲା, ସେ ମୋତେ ଧୋକା ଦେଲା, ସେମାନେ ମୋତେ ଫସେଇ ଦେଲେ, ତା ବିନା ମୁଁ ବଞ୍ଚିପାରିବିନି, ସେ ମୋର କ୍ୟାରିୟର ବର୍ବାଦ କରିଦେଲା, ସେ ମୋତେ ବହୁତ କଷ୍ଟ ଦେଲା, ମୁଁ ତା ପାଇଁ କ'ଣ କ'ଣ କରିନଥିଲି, ମୋ ଜୀବନ ତା ପାଇଁ ବର୍ବାଦ ହେଇଗଲା, ସେ ମୋ ସହିତ ଛଳନା କଲା, ଇତ୍ୟାଦି ଇତ୍ୟାଦି କେତେ କ'ଣ। ଆମେ ସବୁବେଳେ ଅନ୍ୟକୁ ହିଁ ଦୋଷ ଦିଅନ୍ତି। ଆମର ସବୁ ଦୁଃଖର କାରଣ ଆମେ ଅନ୍ୟକୁ ହିଁ ଭାବିଥାନ୍ତି। ଏହାର ମାନେ କ'ଣ? ଆମର ମସ୍ତିଷ୍କ, ଆମର ଚିନ୍ତାଧାରା, ଆମର ଆତ୍ମା ଆମ ଅଧୀନରେ ନାହିଁ? ଅନ୍ୟ ଜଣଙ୍କର କୌଣସି କର୍ମ ଯଦି ଏତେ ମାତ୍ରାରେ ଆମକୁ ପ୍ରଭାବିତ କରେ କି ଆମେ ଆତ୍ମହତ୍ୟା ଭଳି ଚରମ ନୃଶଂସତାକୁ ଆପଣେଇ ପାରନ୍ତି, ତେବେ ଆମ ନିଜର ଆତ୍ମଶକ୍ତିର ପରିଚୟ କ'ଣ? ଆମ ନିଜର ନିଜତ୍ୱ କ'ଣ? ଆମେ କ'ଣ ଅନ୍ୟମାନଙ୍କ ହାତରେ କଣ୍ଢେଇ ଯେ ଅନ୍ୟ ପାଇଁ ଅନ୍ୟ ହିସାବରେ କେବଳ ବଞ୍ଚିବା? କେହି ଆମକୁ ଭଲ ପାଇଲେ ଆମେ ଖୁସି ହେବା, କେହି ଆମକୁ ଭଲ ନ ପାଇଲେ, ଘୃଣା କଲେ ଆମେ ଦୁଃଖୀ ହେବା, କେହି ଆମକୁ ସମର୍ଥନ କଲେ ଖୁସି ହେବା, କେହି ଆମକୁ ଅପୋଜ କଲେ ଆମେ ଦୁଃଖୀ ହେବା, କେହି ଆମକୁ ପ୍ରଶଂସା କଲେ ଖୁସି ହେବା, କେହି ଆମକୁ ନିନ୍ଦା କଲେ ଆମେ ଦୁଃଖୀ ହେବା ଆଉ କହିବା କି ମୋ ଜୀବନ ବେକାର, ମୁଁ ଖରାପ। ଅନ୍ୟର କଥାକୁ ଆମେ ଏତେ ଗୁରୁତ୍ୱ କାହିଁକି ଦେବା? ଅନ୍ୟ ଜଣେ ଯିଏ ଆମ ବିଷୟରେ ଖରାପ କହୁଛି, ଯିଏ ଆମକୁ ଧୋକା ଦେଉଛି, ଯିଏ ଆମକୁ ବୁଝିପାରୁନି, ସିଏ କ'ଣ ଈଶ୍ୱର? ସିଏ କ'ଣ ସବୁବେଳେ ସତ କହେ? ସିଏ ଯାହା ବି କହିବ ଠିକ୍, ସିଏ ଯାହା ବି କରିବ ଠିକ୍, ସିଏ ସ୍ନେହ କରିବ ଯଦି ଆମେ ଖୁସି ହେବା, ଏମିତି ଭାବନା ଆମେ କାହିଁକି ରଖିବା? ଆମେ ଅନ୍ୟ ପ୍ରତି ଏତେ ଆସକ୍ତି ଭାବ କାହିଁକି ରଖିବା କି ଆମ ଜୀବନ ବଞ୍ଚିବା ବି ଏତେ କଷ୍ଟଦାୟକ ହେଇପଡ଼ିବ? ଆମେ ପବିତ୍ର ଆତ୍ମା, ଶକ୍ତିଶାଳୀ ଆତ୍ମା। ଅନ୍ୟ କାହା ଦ୍ୱାରା ଆମର ଆତ୍ମା ପରିଚାଳିତ ନୁହେଁ। କାହାର ଘୃଣା, ଅପବାଦ, ଧୋକା, ଛଳନା, ଭୟ ଆମକୁ ପ୍ରଭାବିତ କରିପାରିବ ନାହିଁ। ଆମେ ଅନ୍ୟ ହାତରୁ ନିଜକୁ ବଞ୍ଚେଇବାକୁ ପଡ଼ିବ। ଆମେ କାହା ହାତର କଣ୍ଢେଇ ନୁହନ୍ତି। କେହି ଆମର ମୂଲ୍ୟ ନ ବୁଝୁ, କେହି ପ୍ରଶଂସା ନ କରୁ, କେହି ସାହାଯ୍ୟ ସହଯୋଗ ନ କରନ୍ତୁ, ଆମେ ନିଜେ ସର୍ବଶକ୍ତିଶାଳୀ ଈଶ୍ୱରଙ୍କ ପୁତ୍ର, ଦୁର୍ବଳ ଅସହାୟ ଭୀରୁ ନୁହନ୍ତି। ଆମେ ବଞ୍ଚିବା ଆମ ପାଇଁ, ଆମେ ଖୁସି ହେବା ଆମ ପାଇଁ। ଆମ ଜୀବନର ଡୋର ଆମ ହାତରେ। ଆମ କାହାଣୀର ନାୟକ, ନିର୍ଦ୍ଦେଶକ, ପ୍ରଯୋଜକ ଆମେ ନିଜେ। ଥରଟିଏ ଆପଣମାନେ ସେ ଅନ୍ୟକୁ ଭୁଲି ଯାଆନ୍ତୁ, ଆପଣଙ୍କ ଦୁଃଖର କାରଣ ବୋଲି ଯାହାକୁ ଭାବୁଛନ୍ତି। ଆପଣ ଯେତେବେଳେ ଭାବୁଛନ୍ତି କି ଅନ୍ୟ ଜଣଙ୍କ ପାଇଁ ଆପଣଙ୍କ ଜୀବନ ଶେଷ ହେଇଯାଇଛି, ସେତେବେଳେ ଆପଣଙ୍କ ଜୀବନ ଶେଷ ହେଇନି, ଆପଣ ଜାଣି ଜାଣି ଜୀବନକୁ ଶେଷ କରୁଛନ୍ତି। ପ୍ରତି ମଣିଷର ପ୍ରତିଦିନ ଗୋଟେ ନୂଆ ଜୀବନ ହୁଏ। ପ୍ରତିଦିନ ଶୋଇବା ବେଳେ ରାତିରେ ଥରେ ଭାବନ୍ତୁ ତ, ଆପଣ ଈଶ୍ୱରଙ୍କର ଏ ଫୁଲ ବଗିଚାକୁ ଗୋଟେ ମାଳି ହେଇକି ଆସିଛନ୍ତି। ଆପଣ ଦିନସାରା କେତେ କର୍ତ୍ତବ୍ୟ କାହା ପାଇଁ କରିଛନ୍ତି? ଆପଣଙ୍କ ଜୀବନର ଯଥାର୍ଥତା କ'ଣ? ଆପଣ କାହିଁକି ଏ ଦୁନିଆକୁ ଆସିଛନ୍ତି? ଈଶ୍ୱର ଆପଣଙ୍କୁ କାହିଁକି ପଠେଇଛନ୍ତି? କେବଳ କ'ଣ ଜଣେ ମାତ୍ର କାହା ପାଇଁ ବଞ୍ଚିବାକୁ, କେବଳ ଜଣଙ୍କ କଥା ଭାବିବାକୁ, ଜଣଙ୍କର ଦୁଃଖ, ପ୍ରତାରଣା ତାକୁ ଭୋଗିବାକୁ? ଜଣେ ଆମ ପ୍ରତି ଅତ୍ୟାଚାର କଲା, ଜଣେ ଆମକୁ ଦୁଃଖ ଦେଲା, ଜଣେ ଆମ ପ୍ରତି ଅନ୍ୟାୟ କଲା, ସେଥିପାଇଁ କ'ଣ ଆମେ ଆମର ସବୁ ସମ୍ପର୍କକୁ ଭୁଲିଯିବା? ଆମେ ଏତେ ଏତେ ହତାଶ, ଏତେ ଅସହାୟ ହେଇପଡ଼ିବା ଯେ ଆତ୍ମହତ୍ୟା କରିଦେବା? ଆଦୌ ନୁହେଁ। ଆମ ଜୀବନର, ଆମ ଜୀବନ ନାଟକର ନାୟକ, ନିର୍ଦ୍ଦେଶକ ଆମେ। ଆମେ ହିଁ ଆମ ଜୀବନକୁ ସଜେଇବା। ପ୍ଲିଜ୍।
Don't feel yourself low and down. You all are very pure and powerful soul. Your smile is like miracle of nature. Protect your soul and nurses it as a mother or a teacher. ଚାଲନ୍ତୁ, ଆମେ ସମସ୍ତେ ଖୁବ୍ ଖୁସିରେ ନିଜକୁ ଚିହ୍ନିବା, ନିଜ ଜୀବନର ଡୋର ନିଜ ହାତରେ ଧରିବା। ରହୁଛି, ନମସ୍କାର।